ବଟ୍ ଏବେ ଥରେ ତାଙ୍କୁ ଘୋଷାଡ଼ି ଦେଇଥିଲେ ବୋଧେ, ପୋଲିସ ଘୋଷାଡ଼ି ଦେଇଥିଲେ, ହାତ ଛିଡ଼ି ଯାଇଥିଲା ରାଲି ସମୟରେ।
ଆଚ୍ଛା, ରାଲି ସମୟରେ ପ୍ରତିବାଦ। ହୁଁ
ତ ସେ ଟାଇମ୍ରେ ମୁଁ କହିଥିଲି କି ନାଇଁ, ଟିକେ ଦେଖିକି ଏସବୁ କ'ଣ ହେଉଛି, ସେ ଗୋଡ଼ ହାତ ଛିଡ଼ିଯିବ, କ'ଣ ହେବ, ଝିଅ ପିଲାଟା ତୁ ଏକୁଟିଆ ଗୋଟେ ଝିଅ ପିଲା, ଟୋଟାଲ ପାଖାପାଖି କେହି ନାହାନ୍ତି।
ହୁଁ
ତ ମୁଁ ସେତେବେଳେ କହିଥିଲି କି ନାଇଁ, ଟିକେ ଦେଖିକି ଆଗ ପଛ ଟିକେ ଦେଖିକି। ତ ସିଏ ମୁଁ ଯେତେ ଯାହା କଲି ସେ ତାଙ୍କ ମନରେ ହିଁ କରିବେ।
ହୁଁ
ତ ମୁଁ ସେଥିପାଇଁ ଠିକ୍ ଅଛି, ମୁଁ ସଜେଷ୍ଟ କରେ, ବଟ୍ ସିଏ ତାଙ୍କ ମନରେ ହିଁ କରିବେ।
ହଁ,
ସେ ସବୁଠୁ ବେଶୀ ବୋଧେ ଟେନସନ୍ ହେଇଥିଲେ 2015 ସାର୍ଙ୍କ ବର୍ଥଡେ, ବେଲୁନ ଫାଟିବା,
କଣ ହେଇଥିଲା ସେତେବେଳେ?
ହୁଁ ହୁଁ ହୁଁ
ଆଚ୍ଛା, ହୁଁ
ନବୀନ ପଟ୍ଟନାୟକଙ୍କ ବର୍ଥଡେ ଥିଲା, ଇଏ ଯାଉଥିଲେ ସବୁ ରାଲି କରିକି ବୋଧେ,
ହଁ ହଁ ହଁ
ରାଲି କରିକି ପାର୍ଟି ଅଫିସର
ହୁଁ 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 ହୁଁ
ହିଲିୟମ୍ ବେଲୁନ ନେଇକି ଯାଉଥିଲେ।
ଜଳି ଯାଇଥିଲା, ମୋ ହାତ ଜଳି ଯାଇଥିଲା।
ଆଚ୍ଛା,
ସେତେବେଳକୁ ସେ ମୋତେ ବହୁତ ଟାଇମ୍ ଟିଭି ଦେଖିକି କଣ୍ଟାକ୍ଟ କରିଛନ୍ତି, ମୁଁ କଲ୍ ଉଠେଇନି। ସେତେବେଳେ ଆମେ ନୂଆ ନୂଆ ନା ଫ୍ରେଣ୍ଡସିପ୍ ନଥିଲା, ରିଲେସନସିପ୍ ଆସିନଥିଲା।
ସେତେବେଳେ ରିଲେସନସିପରେ ଥିଲେ? ଫ୍ରେଣ୍ଡସିପରେ ଥିଲେ, ଆଚ୍ଛା। ହୁଁ
ସେଦିନ ମୁଁ ତାଙ୍କୁ ଦେଖିଥିଲି, ତାଙ୍କର ମୋ ପ୍ରତି ଇମୋସନଟା, ମୁଁ ପୁରା ଜଳି ଯାଇଥିଲା ଦି ହାତ।
ଆଚ୍ଛା।
ତ ସିଏ ହସ୍ପିଟାଲ ମୁଁ ଆଡ଼ମିଟ୍ ଥାଏ କ୍ୟାପିଟାଲରେ, ପୁରା ବ୍ୟସ୍ତ ବ୍ୟସ୍ତରେ ଯାଇକି ପୁରା କାନ୍ଦୁଣୁ ମାନ୍ଦୁଣୁ।
ହୁଁ।
ସିଏ ବ୍ୟସ୍ତ କ'ଣ, ସେ ସବୁବେଳେ ଏବେ କ'ଣ ହେଲାଣି କି ଆଗରୁ ମିଡ଼ିଆ ଏତେ ଆକ୍ଟିଭଲି 2015,
ହୁଁ ହୁଁ
ସୋସିଆଲ ମିଡ଼ିଆ ନଥିଲା,
ଏବେ ସୋସିଆଲ ମିଡ଼ିଆରେ ସବୁ ଟ୍ରାକ୍ କରିହେବ, ପିଲା ଲାଇଭ୍ ପକାଉଥିବେ, ପିଲା ଭିଡ଼ିଓ ପକାଉଥିବେ।
ହୁଁ
ତ ଏବେ ସେ ମୋତେ ଟ୍ରାକ୍ କରିପାରୁଛନ୍ତି। ଯେତେବେଳେ ମୋତେ ଟ୍ରାକ୍ କରିପାରିବେନି, ଫୋନ୍ଟା ସୁଇଚ୍ ଅଫ୍ ଆସିବ, କଲ୍ ଲାଗିବନି, ସେତେବେଳେ ସେ ବ୍ୟସ୍ତ ହେବେ।
ହୁଁ
ବଟ୍ ସେ ଜାଣିଛନ୍ତି ମୁଁ ସେଫଲି ଥିବି କିଛି କରିବି, ଯାହା ବି ବ୍ୟସ୍ତ ହେଲେ କ'ଣ ହେବ, କାମ ତ କାମ ନା, କାମ ତ ନିଡ୍ କରୁଥିବ।
ଓକେ
ଆପଣ ଯାଆନ୍ତୁ, ଲୋକଙ୍କ ପାଇଁ ଲଢ଼ନ୍ତୁ, ପୋଲିସ ଆପଣଙ୍କୁ ମନା କରୁଥିବ, ପୋଲିସ ଆପଣଙ୍କୁ ଠେଲୁଥିବ। ଆଜିକାଲି ପୋଲିସ କ'ଣ ମାନୁଛନ୍ତି କି?
ଓକେ, କିନ୍ତୁ ଯେତେବେଳେ ବଡ଼ ରାଲି ଫାଲି ହୁଏ ଟିକେ ଟେନସନ୍ ତ ନିଶ୍ଚିତ ଭାବରେ ହେଇଯାଉଥିବେ।
ହଁ, ଯେ ରୁହନ୍ତି, ସେ ଟେନସନ୍ ରୁହନ୍ତି, ମୋତେ ଟ୍ରାକ୍ କରୁଥିବେ, କଲ୍ କରୁଥିବେ, ସେ କଣ୍ଟାକ୍ଟରେ ଥାଆନ୍ତି।
ହଁ ହଁ, କିନ୍ତୁ ସ୍ତ୍ରୀ ଯେତେବେଳେ ନେତ୍ରୀ, ତେଣୁ ଟିକେ ଆଡଜଷ୍ଟ ତ କରିବାକୁ ପଡ଼ିବ, ଟିକେ ଟେନସନରେ ତ ରହିବାକୁ ପଡ଼ିବ ସବୁବେଳେ।
ବ୍ୟସ୍ତ ହେବେ ଅବଭିୟସଲି,
ଇପ୍‌ସିତା ଆପଣଙ୍କୁ ଟିକେ ଟେନସନରେ ରଖିବେ ତ।
ଆଉଟ୍ ଅଫ୍ ମାନେ ଆଉଟ୍ ଅଫ୍ ସିଲାବସ୍।
ଅବଶ୍ୟ ଇପ୍ସିତାଙ୍କ ଠାରୁ ଆଉଟ୍ ଅଫ୍ ସିଲାବସ୍ ଜମା ବି ନୁହେଁ, କାହିଁକି ନା ଗୁରୁ ନାଚନ୍ତି ବୋଲି ମୁଁ ବି ଜାଣିଛି।
କଲେଜ ଟାଇମ୍ରେ ନାଚୁଥିଲେ।
ତ ତେଣୁ କିଛି କହିଦିଅନ୍ତୁ ଟିକେ ସ୍ୱାମୀଙ୍କ ପାଇଁ କିଛି ଡେଡିକେଟ୍ ଆପଣ କରନ୍ତୁ, କ'ଣ କହିବେ ତାଙ୍କୁ ଆଜି?
କ'ଣ କହିବି, ଟଚଉଡ୍ ଆଉ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ସବୁବେଳେ କି ମୋ ସାଇଡ଼୍ରେ ସବୁବେଳେ ସେ ଥାଆନ୍ତୁ, ଭଲରେ ଥାଆନ୍ତୁ, ନା ଥାଆନ୍ତୁ, ଭଲରେ ଥାଆନ୍ତୁ।
ଆପଣ ପୁଣି ସେ ଭାଷଣ ଦେଲେ, ମୁଁ ଭାବୁଥିଲି ଟିକେ ଗୀତ ଫୀତ ଗାଇବେ ନା କଣ।
ଆଣ୍ଡ I wish କି ସବୁ ବାପାଙ୍କୁ ଏଭଳିଆ ଜ୍ୱାଇଁ ମିଳୁ, ସବୁ ଝିଅଙ୍କୁ ଏଭଳିଆ ହଜବେଣ୍ଡ ମିଳୁ।
ହଁ
ଆଉ ତ ମୁଁ I M blessed କି ମୁଁ ଯେଭଳିଆ ଗୋଟେ କମ୍ଫର୍ଟେବଲ୍ ୱାର୍କ ସ୍ପେସ୍ ପାଇଛି କାମ କରିବା ପାଇଁ, ସେମିତି ଗୋଟେ ମାନେ ବେଷ୍ଟ ପାର୍ଟନର ପାଇଛି କାମ କରିବା।
ହୁଁ ଆପଣ ଇମୋସନାଲ ହେଇ ପଡୁଛନ୍ତି, ଆଖିରେ ପାଣି ଆସିଯାଉଛି।
ମୋ ଲାଇଫ୍ରେ ଆକ୍ଚୁଆଲି କ'ଣ କି ଆମେ ତିନି ଝିଅ, ମୋର ଭାଇ ବି ନଥିଲେ, ଗୋଟେ ପୁଅ ଆମ ଘରେ ବାବା।
ହଁ ହୁଁ
ତ ମେ ବି ମୁଁ ବହୁତ ଲେଟ୍ରେ ରିଲେସନସିପ୍କୁ ଆସିଲି ଗ୍ରାଜୁଏସନ୍ରେ, ତ ଭଲ ପାର୍ଟନର ପାଇକି ଇଏ ହେବା। ଆଉ ୟେସ୍, ରିଲେସନସିପ୍ରେ ସାକ୍ରିଫାଇସ୍ ଗୋଟେ ବହୁତ ବଡ଼ ଜିନିଷ। ହୁଏତ ଝଗଡ଼ା,
ତ ଏତେ କଥା ଯେତେବେଳେ କହିଦେଲେଣି, ଗୋଟେ ଗୀତ ଗାଇଥାନ୍ତେ।
ମୋ ଟୋନ୍ ବହୁତ ହି ଖରାପ, ମୁଁ କ'ଣ ଡେଡିକେଟ୍ କରିବି, ମୁଁ ତାଙ୍କ ପାଇଁ ଡେଡିକେଟ୍।
ହଁ, ତାହେଲେ ଗୁରୁ ଗାଇବେ।
ନା ନା, ମୋତେ ଗୀତ ମୋର ହବନି, ତାଙ୍କୁ ହିଁ କୁହନ୍ତୁ, ସିଏ ଗୀତ ଗାଇବେ।
ଇପ୍ସିତାଙ୍କ ପାଇଁ କିଛି କୁହନ୍ତୁ, ସେ ଆପଣଙ୍କ ପାଇଁ ଏତେ କହିଲେ, ଆପଣ କିଛି କହିବେନି?
ନବୀନ ପଟ୍ଟନାୟକ ଭଲ ଥାନ୍ତୁ।
ଏଥିରେ ନବୀନ ପଟ୍ଟନାୟକ ମଝିରେ କୋଉଠୁ ଆସିଲେ?
ନାଇଁ, ସେ ଆକ୍ଚୁଆଲି ତାଙ୍କ ଘର ଚାରି କାନ୍ଥରେ ବାନ୍ଧିକି ମୁଁ ବାନ୍ଧି ପାରିବିନି, କେହି ବାନ୍ଧି ପାରିବେନି।
ଆଚ୍ଛା।
ତ ମୁଁ ସେଥିପାଇଁ କହିଛି ନାହିଁ, ତାଙ୍କ ରାଜନୀତି କରିବାରେ ତାଙ୍କ ଇଣ୍ଟରେଷ୍ଟ ଅଛି, ତ ସେ ଘରୁ ପାଦ କାଢ଼ିଛନ୍ତି, ତ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା ଯେ ସେ ତାଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କ ରାଜନୀତି କ୍ୟାରିୟର ଭଲ ରହୁ, ସିଏ ଆଗକୁ କେମିତି ବଢ଼ୁଥାନ୍ତୁ ଆଉ
ହୁଁ ଆଉ କଣ?
କ'ଣ କହୁନ କୁହ।
ଖୁସିରେ ରୁହନ୍ତୁ।
ଖୁସିରେ ମୁଁ ଅଛି। ଖୁସି କ'ଣ ଲାଇଫରେ, ଖାଇବ ପିଇବ ବଞ୍ଚିବ।
ଲାଇଫରେ କିଛି ବି ଦେଇଦିଅନ୍ତୁ, ଇଭେନ୍ କହିବେ କାହାର ପଇସା ଦରକାର ଥିବ, କାହାକୁ ଘର ଦରକାର ଥିବ, ଗାଡ଼ି ଦରକାର ଥିବ, ସବୁ କିଛି ବି ଦେଇଦିଅନ୍ତୁ, ଘରୁ ଯଦି ପାଦ କାଢ଼ିକି ଯାଇକିନା ରାଜନୀତିରେ ମାନେ କାମରେ ନ ଯାଇଛନ୍ତି, ତାହେଲେ ସିଏ ଡିପ୍ରେସନରେ ରହିବେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତ ସେଇ ପ୍ରୋବ୍ଲେମଟା ଅଛି, ତ ସେଇ ଡିପ୍ରେସନ୍ ନ ଆସୁ, କାମ ସେମିତି ଚାଲିଥାଉ, ସିଏ ରାଜନୀତି ଏମିତି ତାଙ୍କର ଚାଲୁ ସୁରୁଖୁରୁରେ, ସିଏ ସେମିତି ଖୁସିରେ ରୁହନ୍ତୁ।
ହୁଁ ଚାଲୁ। ଓକେ, ଠିକ ଅଛି।
ଆଉ କୌଣସି ଜିନିଷ ତାଙ୍କୁ ଆମେ ସାଟିସ୍ଫାଏ କରିପାରିବୁନି।
ହଁ, ଆଚ୍ଛା, ସେ କେବଳ ରାଜନୀତିରେ ବଞ୍ଚିବା ଲୋକ, ରାଜନୀତି ତାଙ୍କ ଜୀବନ,
କେବଳ ରାଜନୀତିରେ ବଞ୍ଚିବେ, ରାଜନୀତି ଜୀବନ, ଆଉ କିଛି ବି।
ଆଉ ଆପଣ ହଉଛନ୍ତି ତାଙ୍କ ଜୀବନ।